ଅବ୍ୟବସ୍ଥା ଭିତରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ପଡୁନି ଫିନାଇଲ, ବୁଲୁନି ଫ୍ୟାନ୍। ଆମ୍ବୁଲାନ୍ସ ଡ୍ରାଇଭର ମାଗୁଛନ୍ତି ପଇସା, ସେଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି ନର୍ସ। ମେଡିକାଲ ଭିତରେ ଥିବା ମେଡିସିନ ଷ୍ଟୋରର କର୍ମଚାରୀଙ୍କର ବ୍ୟବହାର କଦର୍ଯ୍ୟ। ଶିଶୁ ବିଭାଗରେ ଡାକ୍ତର ଗୋଟିଏ ଘଣ୍ଟା ରୋଗୀ ଦେଖି ମାରୁଛନ୍ତି ଛୁ। ମୋଟା ଅଙ୍କର ଟଙ୍କା ଲୋଭରେ ମେଡିକାଲ ଛାଡ଼ି ଡାକ୍ତର ଧାଉଁଛନ୍ତି କ୍ଲିନିକ, ଫଳରେ ରୋଗୀ ହେଉଛନ୍ତି କ୍ଲିନିକ ମୁହାଁ। ଛୋଟ ରୋଗ ହୋଇଥିଲେ ବି ଅନ୍ୟ ଡାକ୍ତରଖାନାକୁ ରେଫର ହେଉଛନ୍ତି ରୋଗୀ। ଉପଖଣ୍ଡ ଚିକିତ୍ସାଳୟରେ ବାରମ୍ବାର ରୋଗୀଙ୍କୁ ହେଉଛି କାହିଁକି ଅଣଦେଖା? କେଉଁ କାରଣରୁ ମାତୃ ଶିଶୁ ବିଭାଗ ଶୌଚାଳୟରେ 24 ଘଣ୍ଟା ପଡୁଛି ତାଲା? ରୋଗୀଙ୍କୁ ନିମ୍ନମାନର ଖାଦ୍ୟ ଦେଇ ଏଜେନ୍ସି ହେଉଛି ମାଲେମାଲ। ରାତ୍ରିକାଳୀନ ନିରାମୟ ବନ୍ଦ ହେବାରୁ ମେଡିକାଲ ଭିତରେ ଥିବା ମେଡିସିନ ଦୋକାନୀ ହେଉଛନ୍ତି ମାଲେମାଲ। ଏତେ ବିରୋଧ ସତ୍ତ୍ୱେ କ୍ୟାମ୍ପସ ଭିତରେ ମେଡିସିନ ଷ୍ଟୋର ରହିବା କାହା ସ୍ୱାର୍ଥରେ? ଶିଶୁଙ୍କୁ ସ୍ତନ୍ୟପାନ କରାଇବା ପାଇଁ ସ୍ୱତନ୍ତ୍ର ଗୃହରେ କାହିଁକି ପଡୁଛି ତାଲା? ମାତୃ ଶିଶୁ ବିଭାଗରେ ଥିବା ଟିକେଟ କାଉଣ୍ଟର ଦୀର୍ଘ ଦିନ ହେବ ବନ୍ଦ ଯୋଗୁଁ ରୋଗୀ ହେଉଛନ୍ତି ହୀନସ୍ତା। ଶବ ବୁହା ଗାଡ଼ି ଶବକୁ ଦେଖି ଡରୁଛି। ଦିନ ପରେ ଦିନ ଗଡୁଛି, ହେଲେ ଉପଖଣ୍ଡ ଚିକିତ୍ସାଳୟର ସମସ୍ୟା ସୁଧୁରୁନି।
ନମସ୍କାର, ସଭାପତି ଆନନ୍ଦପୁର ପ୍ରେସ୍ ଫୋରମ୍। ଶୁଣିଲେ ବନ୍ଧୁଗଣ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ଗୁଡ଼ିକ ବିଷୟରେ। ଏସବୁ ଆମେ କହୁନୁ, ପୂର୍ବ ପ୍ରସାରଣ ପରେ ଖୋଦ୍ ରୋଗୀମାନେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଆସନ୍ତୁ, ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି ଜିଲ୍ଲାପାଳ ଏବଂ ସିଡିଏମ୍କୁ, ସେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ କିଭଳି ଭାବରେ ସମସ୍ୟା ଘେରି ରହିଛି। ତେବେ ଦୀର୍ଘ ଦିନ ଧରି କର୍ମଚାରୀମାନେ ଗୋଟିଏ ପଦବୀରେ ରହି କାର୍ଯ୍ୟ କରୁଥିବାରୁ ଏଭଳି ସମସ୍ୟା ଘଟୁଥିବା ଚାଖଟିରେ ଆଲୋଚନା ହେଉଛି। ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲାପାଳ କେବେ ଦୃଷ୍ଟି ଦେଇ ସମସ୍ୟା ସମାଧାନ କରୁଛନ୍ତି, ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।